ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଆଲୋଚନା। ମନମୋହନ କହିଲେ, ପାର୍ଲାମେଣ୍ଟ ପାର୍ଟି ଚୟନ କରିବ ପ୍ରାର୍ଥୀ। ବିଏଲ୍ ସନ୍ତୋଷଙ୍କ ରିପୋର୍ଟକୁ ନେଇ ଚୟନ ହେବ ପ୍ରାର୍ଥୀ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ। କାଲି ଲାଗି ରହିବ ବର୍ଷା। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 4 ଦିନ ପୂରିଲାଣି, ହେଲେ ଅଭିଯୁକ୍ତଙ୍କର ମିଳୁନି ଟେର୍। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ମାମଲା। ସିସିଟିଭି ସିଡିଆରରେ ଅଟକିଛି ପୋଲିସ। ଏଯାଏଁ ମିଳିନି ଖୋକା। ବାହାର ରାଜ୍ୟକୁ ଯାଇ ପୋଲିସର ଛାନଭିନ୍। ଶାନ୍ତି ଚୁକ୍ତି ପାଇଁ ହମାସ ଇସ୍ରାଏଲ ସହମତି। ଟାରିଫ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେ ନରେନ୍ଦ୍ର ମୋଦି। ଗାଜା ଶାନ୍ତି ଯୋଜନା ଐତିହାସିକ ସଫଳତା ନେଇ ଦେଲେ ଶୁଭେଚ୍ଛା। ବାଣିଜ୍ୟିକ ବୁଝାମଣା ନେଇ ହେଲା ଆଲୋଚନା। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍ ସିରିଜ୍। ମୂଳପୋଛ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଅଛି ଗିଲ୍ ବାହିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିର ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ବୈଠକ। ବୈଠକ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ନିର୍ବାଚନରେ ପ୍ରାର୍ଥୀଙ୍କୁ ନେଇ କହିଛନ୍ତି, ପାର୍ଲାମେଣ୍ଟ ପାର୍ଟି ପ୍ରାର୍ଥୀ ଚୟନ କରିବ, କେନ୍ଦ୍ରୀୟ ନିଷ୍ପତ୍ତି ନେବ ପାର୍ଲାମେଣ୍ଟ ପ୍ରାର୍ଥୀ। ବିଏଲ୍ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟ ପାର୍ଟିର ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ, ତାକୁ ନେଇ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ ଯେ ପ୍ରାର୍ଥୀ କିଏ ହେବ। ମନ୍ତ୍ରୀମାନଙ୍କ ସହ ସାଂଗଠନିକ ବିଷୟରେ ଚର୍ଚ୍ଚା ହୋଇଥିବା କହିଛନ୍ତି ମନମୋହନ। ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ 4 ଦିନ ପୂରିଲାଣି, ହେଲେ ଅଭିଯୁକ୍ତଙ୍କର ମିଳୁନି ଟେର୍। ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। କିନ୍ତୁ କେମିତି ଘଟଣାର ତଦନ୍ତ ଜାରି ଥିବାବେଳେ ପାତାଳରେ ଥିଲେ ବି ଅପରାଧୀ ଧରାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ। ହେଲେ ବିଡ଼ମ୍ବନାର ବିଷୟ, ଏଯାଏ ପୋଲିସର ହାତ ଖାଲି। ଗୁଳି କରି କୁଆଡ଼େ ଉଭାନ ହୋଇଗଲେ ଅପରାଧୀ। ମାମଲା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଘଟଣାକୁ 4 ଦିନ ହେଲାଣି, ପୋଲିସ ସେଇ ସିସିଟିଭି ସିଡିଆର୍ ଅଟକିଛି। ଏଯାଏ ଖୋକା ମିଳିଲା ନାହିଁ, ପୋଲିସ କହୁନି। ସିଡିଆର୍ରୁ କିଛି ଖିଅ ମିଳୁନି। ଦେଶୀ ବନ୍ଧୁକରୁ କିଏ ମାରିଲା ଜଣାପଡୁନି। ଦୁଇ ଅପରାଧୀ ଆସି ମଝି ରାସ୍ତାରେ ଗୁଳି କରି ଚାଲି ଯାଇଥିଲେ। ଗୋଟିଏ ଟିମ୍ ତଦନ୍ତ ପାଇଁ ଆନ୍ଧ୍ର ଯାଇଥିବା ଜଣାପଡ଼ିଛି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଗତକାଲିଠୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ତଥାପି ରାଜ୍ୟରେ ବର୍ଷା ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିପାରେ ବୋଲି ଆକଳନ କରିଛି ବିଭାଗ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାକୁ ଥିବାବେଳେ 8ଟି ଜିଲ୍ଲା ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଏହା ସହ ଆଗାମୀ 5 ଦିନ ଯାଏଁ ମୌସୁମୀ ଫେରିଯିବାର କି ରାଜ୍ୟରେ ଶୀତ ପଡ଼ିବାର କୌଣସି ସମ୍ଭାବନା ନଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା। ବିହାର ନିର୍ବାଚନ ଆଜିଠୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ବିହାର ବିଧାନସଭା ନିର୍ବାଚନ ପାଇଁ ଏନ୍ଡିଏ ମହାମେଣ୍ଟ ପ୍ରାର୍ଥୀ ଘୋଷଣାକୁ ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ପ୍ରଶାନ୍ତ କିଶୋର ଆଗୁଆ ଗୋଟି ଚାଳନା କରିଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି 51 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। କିନ୍ତୁ ନିଜେ ପ୍ରଶାନ୍ତ କିଶୋର ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଜନସୁରାଜ ପକ୍ଷରୁ ପ୍ରଦେଶ ଅଧ୍ୟକ୍ଷ ମନୋଜ ଭାରତୀ ଏବଂ ରାଷ୍ଟ୍ର ଅଧ୍ୟକ୍ଷ ପପୁ ସିଂ ସାମ୍ବାଦିକ ସମ୍ମିଳନୀ କରି ଏହି ଘୋଷଣା କରିଛନ୍ତି। ରାଜ୍ୟରେ 243ଟା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ନଭେମ୍ବର 6ରେ ପ୍ରଥମ ପର୍ଯ୍ୟାୟରେ 121 ଆସନରେ ମତଦାନ ହେବ। ନଭେମ୍ବର 11 ଦ୍ୱିତୀୟ ପର୍ଯ୍ୟାୟରେ 122ଟି ଆସନରେ ମତଦାନ ହେବ। ରୋଚକ ମୋଡ଼ରେ ରାୟଗଡ଼ା ପୌରାଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବ ମାମଲା। ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆଗତ ଅନାସ୍ଥା ଭୋଟ ସ୍ଥଗିତ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଫଳାଫଳ ଘୋଷଣାକୁ ସ୍ଥଗିତ ରଖାଯାଇଛି। ଫଳରେ ଭୋଟ ବକ୍ସକୁ କଡ଼ା ସୁରକ୍ଷା ବଳୟରେ ରାୟଗଡ଼ା ଜିଲ୍ଲା କୋଷାଗାରରେ ସିଲ୍ ବକ୍ସ ଭିତରେ ରଖାଯାଇଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଗତ ମାସରେ ପୌରାଧ୍ୟକ୍ଷ ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ହାଇକୋର୍ଟ ମାମଲାର ଶୁଣାଣି କରି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ଘୋଷଣା ନ କରିବାକୁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 15 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଏପଟେ କିଛି ଦିନ ହେଲା ଅଜ୍ଞାତବାସରେ ଥିବା 19 ଜଣ କାଉନସିଲରଙ୍କ ସହ ମୋଟ 21 ଜଣ କାଉନସିଲର ନିଜ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି। ବିଜେପିର 2 ଜଣ, କଂଗ୍ରେସର ଜଣେ କାଉନସିଲର ଭୋଟଦାନରୁ ବିରତି ରହିଥିଲେ। ଗତ 12 ତାରିଖରେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ପୌରାଧ୍ୟକ୍ଷ ଓ କାଉନସିଲରମାନଙ୍କ କଥା ଶୁଣୁନଥିବା ଅଭିଯୋଗ ଆଣି ଭାସ୍କର ରାଓଙ୍କ ଗୋଷ୍ଠୀର 19 ଜଣ ବିଦ୍ରୋହୀ ବିଜେଡି କାଉନସିଲର ଅନାସ୍ଥା ପ୍ରସ୍ତାବ ଦେଇଥିଲେ। କନକ ନ୍ୟୁଜ୍ ପ୍ରଭାବ, ରାସ୍ତା କଡ଼ରେ ପାଉଁଶ ପକାଉଥିବା ନେଇ ଏନ୍ଏଚ୍ଆଇକୁ ଚିଠି ଲେଖିଲା ସମ୍ବଲପୁର ପ୍ରଦୂଷଣ ବୋର୍ଡ। ସମ୍ବଲପୁର ମୁଖଶାଳା ଅଇଁଠାପାଲିରେ ଚାଲିଥିବା ନେଇ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ରାସ୍ତା କଡ଼ରେ ପକାଉଥିଲେ ଆସ୍। ଯାତାୟାତ ପାଇଁ ବିକଳ୍ପ ଭାବେ ବ୍ୟବହାର ହେଉଥିବା ସର୍ଭିସ ରୋଡ କଡ଼ରେ ପଡୁଥିଲା ବିଭିନ୍ନ କଳକାରଖାନାର ପାଉଁଶ ବା ପ୍ଲାୟାସ୍। ବିନା ଅନୁମତିରେ ସର୍ବସାଧାରଣ ରୋଡରେ ପ୍ଲାୟାସ୍ ପକାଇ ଲୋକଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ ଖେଳାଯାଉଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ଯାହା ଉପରେ ସମ୍ବଲପୁର ପ୍ରଦୂଷଣ ବୋର୍ଡ ଏନ୍ଏଚ୍ଆଇକୁ ଚିଠି ଲେଖି ଆସ୍ ନ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଅଇଁଠାପାଲିରେ 3.5 କିଲୋମିଟର ଦୀର୍ଘ 6 ଲେନ୍ ବିଶିଷ୍ଟ ଫ୍ଲାଇଓଭର 374 କୋଟି ଟଙ୍କାରେ ନିର୍ମାଣ ହେଉଛି। ଏହା ସର୍ଲାକାନି ନିକଟରୁ ଆରମ୍ଭ ହୋଇ ପାଞ୍ଚଗୋଛିଆ ବିକାଶ ସ୍କୁଲ ପର୍ଯ୍ୟନ୍ତ ରହିବ। ଫ୍ଲାଇଓଭର ହେଲେ ଅଇଁଠାପାଲିର ଟ୍ରାଫିକ୍ ସମସ୍ୟା ଦୂର ହେବ। ରାଉରକେଲା ରେଳବାଇ ଷ୍ଟେସନରୁ 2 ଜଣ ମାଓବାଦୀ ଗିରଫ। ମାଓବାଦୀକୁ ରାଉରକେଲା ଆରପିଏଫ୍ ଓ ଜିଆରପି ଗିରଫ କରିଛି। ଗିରଫ ମାଓବାଦୀମାନେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ମାଓବାଦୀ ହେଲେ ଅବଦେଶ କୁମାର ଓ ଉପେନ୍ଦ୍ର ଯାଦବ। ଉଭୟ ଦୁଇ ଜଣ ମାଓବାଦୀ ଟ୍ରେନ୍ ମାଧ୍ୟମରେ ଧାନବାଦରୁ ଝାରସୁଗୁଡ଼ା ପଟେ ଯାଉଥିବା ବେଳେ ଆରପିଏଫ୍ ସେମାନଙ୍କୁ ଟ୍ରେନ୍ କୋଚ୍ରୁ ଓହ୍ଲାଇ ରାଉରକେଲା ଆରପିଏଫ୍ ଥାନାରେ ରଖିଛି। ତେବେ ରାଉରକେଲା ପୋଲିସ ଏକ ଟିମ୍ ରାଉରକେଲା ଆରପିଏଫ୍ ଥାନାକୁ ପହଞ୍ଚି ଗିରଫ ମାଓବାଦୀଙ୍କୁ ଜେରା କରୁଛି। ଗିରଫ ଉଭୟ ଦୁଇ ମାଓବାଦୀଙ୍କୁ ବହୁଦିନ ଧରି ପୋଲିସ ଖୋଜୁଥିବା ସୂଚନା ମିଳିଛି। ସେମାନେ ଗତ 5 ତାରିଖ ଝାଡ଼ଖଣ୍ଡ ଲାତେହାର ଜିଲ୍ଲା ଚାନ୍ଦୁଆ ଥାନା ଟୋରି ରେଳ ଷ୍ଟେସନରେ ଥିବା କୋଇଲା ସାଇଡିଂରେ ଗୁଳି ଚାଲାଣ କରି ଫେରାର ଥିଲେ। ବର୍ତ୍ତମାନ ଦୁଇ ଜଣ ଯାକ ମାଓବାଦୀଙ୍କୁ ଆରପିଏଫ୍ ହେଫାଜତରେ ରଖାଯାଇଛି। କର୍ଣ୍ଣାଟକରେ ମହିଳାଙ୍କ ପାଇଁ ଲାଗୁ ହେବ ମାସିକ ଋତୁସ୍ରାବ ଜନିତ ଛୁଟି। ଉଭୟ ସରକାରୀ ଓ ଘରୋଇ ଅଫିସରେ ଏହି ନିୟମ ଲାଗୁ ହେବ। ମହିଳାମାନେ ପ୍ରତି ମାସରେ ଗୋଟିଏ ସବୈତନିକ ଛୁଟି ପାଇବେ। ଏଭଳି ମହିଳାଙ୍କୁ ବର୍ଷକୁ 12ଟି ଛୁଟି ମିଳିବ। ଏ ସମ୍ପର୍କିତ ନୀତିକୁ କର୍ଣ୍ଣାଟକ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହି ନିୟମ ସମସ୍ତ ସରକାରୀ IT sector, ବହୁରାଷ୍ଟ୍ରୀୟ କମ୍ପାନୀ, ଅନ୍ୟାନ୍ୟ ଘରୋଇ କମ୍ପାନୀରେ ଲାଗୁ ହେବ। ଏଭଳି ନିୟମ ଲାଗୁ କରିବାରେ ଦେଶର ପ୍ରଥମ ରାଜ୍ୟ ହେବ କର୍ଣ୍ଣାଟକ। ଏହାଦ୍ୱାରା କାର୍ଯ୍ୟକ୍ଷେତ୍ରରେ ଭଲ ପରିବେଶ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।